ଏପଟେ ରାୟଗଡ଼ାରେ ଅଣ ଓଡ଼ିଆ ଯୁବତୀଙ୍କୁ ନିର୍ମମ ମାଡ଼ ଘଟଣା। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଗଲା ମାମଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କଲେ ଆବେଦନକାରୀ। ଏ ମାମଲାରେ ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ମାମଲା ଗଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ। ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏ ଘଟଣାରେ ପକ୍ଷଭୁକ୍ତ କରାଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ରାୟଗଡ଼ା ଭିଡ଼ ହିଂସା ମାମଲାରେ ଘଟଣା ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ। ଏପଟେ ରାୟଗଡ଼ାରେ ଅଣ ଓଡ଼ିଆ ଯୁବତୀଙ୍କୁ ନିର୍ମମ ମାଡ଼ ଘଟଣା। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଗଲା ମାମଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କଲେ ଆବେଦନକାରୀ। ଏ ମାମଲାରେ ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ମାମଲା ଗଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ। ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏ ଘଟଣାରେ ପକ୍ଷଭୁକ୍ତ କରାଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ରାୟଗଡ଼ା ଭିଡ଼ ହିଂସା ମାମଲାରେ ଘଟଣା ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ। ଏପଟେ ରାୟଗଡ଼ାରେ ଅଣ ଓଡ଼ିଆ ଯୁବତୀଙ୍କୁ ନିର୍ମମ ମାଡ଼ ଘଟଣା। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଗଲା ମାମଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କଲେ ଆବେଦନକାରୀ। ଏ ମାମଲାରେ ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ମାମଲା ଗଲା। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ। ରାୟଗଡ଼ା ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ଗୃହ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏ ଘଟଣାରେ ପକ୍ଷଭୁକ୍ତ କରାଯାଇଛି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ରାୟଗଡ଼ା ଭିଡ଼ ହିଂସା ମାମଲାରେ ଘଟଣା ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି। ଆକ୍ରମଣର ଶିକାର ଯୁବତୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଆବେଦନକାରୀ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।